ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତାକାଲି ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମଡି ଡିଜି କହିଲେ କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପୁଞ୍ଜିନିବେଶ ନାଁରେ 1000 କୋଟି ଟଙ୍କା ଠକେଇ। କଟକ 42 ମୌଜା ଅଞ୍ଚଳର ପ୍ରତାପ ରାଉତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ଲୋକଙ୍କୁ ଲୁଟୁଥିଲା। ଆମ ରାଜ୍ୟର 12,000 ଲୋକଙ୍କୁ ମିଶାଇ 10 ରାଜ୍ୟରୁ ଠକିଥିଲା 1000 କୋଟି ଟଙ୍କା। ରେଲୱେ ଟ୍ରାକ୍ରେ ଧସିଲା ପଥର। ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଲୱେ ଟ୍ରାକ୍ରେ ଅଘଟଣ। ଟ୍ରାକ୍ ଉପରେ ପଡ଼ିଥିବା ବଡ଼ ପଥରକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଚାଲିଛି ପଥର ହଟାଓ ଟ୍ରାକ୍ ସଜଡ଼ା କାମ। ଏକାଧିକ ପାସେଞ୍ଜର ଟ୍ରେନ୍ ବାତିଲ। ଗଞ୍ଜାମ ଦିଗପହଣ୍ଡିରେ ଖଣ୍ଡା ବୁଲାଇ ଜଣେ ଗିରଫ। ସୋସିଆଲ ମିଡିଆରେ ଖଣ୍ଡା ବୁଲା ଭିଜୁଆଲ ଭାଇରାଲ ପରେ ପୋଲିସର ଆକ୍ସନ। ତିନି ବ୍ୟକ୍ତିଙ୍କ ମୁଣ୍ଡ ଉଡ଼ାଇବି ବୋଲି ଭିଡିଓରେ ଧମକ ଦେଇଥିଲେ ଯୁବକ। ନିଜେ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ବିଚ୍ ରାସ୍ତାରେ ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ଘରକୁ ଫେରିବା ବାଟରେ ଦୁଇ ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଛୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ମାଙ୍କଡ଼ାପାଳ ଗାଁର ଘଟଣା। ଗୁରୁତର ଟ୍ୟୁସନ ସାର୍ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟର 2700 ସ୍ଥାନରେ ଏକାଠି ହେଲେ 70 ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ନୋ କିଙ୍ଗ ଆନ୍ଦୋଳନ। ବନ୍ଦ ହେବ କି ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ? ତୁରନ୍ତ ଅସ୍ତ୍ରବିରତି ପାଇଁ କତାରରେ ଦୁଇ ଦେଶ ମଧ୍ୟରେ ସହମତି। ଦୋହାରେ ମଧ୍ୟସ୍ଥତା କଲେ ତୁର୍କୀ ଓ କତାର। ସୀମାରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶ ରାଜି। ବୈଠକରେ ଯୋଗ ଦେଇଥିଲେ ଆଫଗାନ ଓ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।